ମୋସେସକେ ପରମେଶ୍ୱର ଏଇଟା ନାଇଁ କହି କି ତୁଇ ମୋର ଆଜ୍ଞାକେ ନାଇଁ ମାନେ, କିନ୍ତୁ ତାକେ କହିଲେ ଇସ୍ରାଏଲ ମାନଙ୍କର ସାକ୍ଷାତରେ ମୋର ନାଁକେ ତୁଇ ଅପବିତ୍ର କରିଦେଲୁ। ଜାଣିଛ ତ, ଆମମାନଙ୍କର ସ୍ୱଭାବଟା ଆମମାନଙ୍କର ଲୋକମାନଙ୍କ ଠାରେ ଈଶ୍ୱରଙ୍କର ବିଷୟକେ ଖରାପ କରିଦେଉଛି। ଆଜି ମୁଇଁ ପଚାରୁଛେ, କେନ୍ ପ୍ରକାର ଆପଣମାନେ ଆଜି ଜୀବନ କରୁଛନ୍? ଯୀଶୁଙ୍କ ମହାନ ଅତି ଉନ୍ନତ ନାମରେ ସମସ୍ତଙ୍କୁ ମୋର ପ୍ରେଜ ଲର୍ଡ। ପୁଣି ଥରେ ଈଶ୍ୱରଙ୍କ ବାକ୍ୟ ନେଇ ଆମେ ଆପଣଙ୍କ ନିକଟରେ ପୁଣି ଥରେ ଆସିଅଛୁ। ଆଜି ବି ପୁଣି ଥରେ ଆପଣମାନେ ସେଇ ଟପିକକୁ ଆପଣମାନେ ଦେଖି ସାରିଥିବେ। ଆଜି ପ୍ରଭୁଙ୍କ କିଛି ବିଷୟ ନେଇ ଆମେ ଚିନ୍ତା କରିବା ଆଉ ବିଶେଷ ଆଜିର ବାକ୍ୟ ମୁଁ ଆପଣମାନଙ୍କୁ କହୁଛି, ଧ୍ୟାନ ସହିତ ଟିକେ ବୋଝ ସହିତ ଗୋଟେ ଧ୍ୟାନ ଦେଇ ଆପଣମାନେ ଶୁଣନ୍ତୁ, ନିଶ୍ଚୟ ଈଶ୍ୱର ଆପଣଙ୍କ ସହିତ କଥା ହେବେ। ଖ୍ରୀଷ୍ଟିଆନ ଜୀବନ ଗୋଟେ କେୟାରଲେସ୍ ଆଉ ଗୋଟେ କେୟାରଲେସ୍ ଜୀବନ ନୁହେଁ। କାହିଁକି ବାଇବଲ କହେ ଆମମାନଙ୍କୁ ସତର୍କତା ସହିତ ସଚେତନ ଥାଇ ତୁମମାନେ ଜାଗ୍ରତ ରହି ଜୀବନ କର ବୋଲି? କାହିଁକି ଆମେ କେୟାରଲେସ୍ ଜୀବନ ନାହିଁ ସେଇଟା। ଖ୍ରୀଷ୍ଟିଆନ ଜୀବନ ଗୋଟେ ଉତ୍ତମ ରୂପରେ ଈଶ୍ୱରଙ୍କ ଆଚରଣରେ ଆମେ ବଞ୍ଚିବାକୁ ପଡବା। ଅନେକ ଥର ଆମମାନେ କେୟାରଲେସ୍ କରୁଛୁ ଏ ଜୀବନକେ, ଆମେ ଛାଡ଼, ସେମାନେ ଯେନ୍ତା କରୁଛନ୍ ଆମେ ବି ସେନ୍ତା କରିଦେବା। କିନ୍ତୁ ବାଇବଲ ଆମମାନକେ ସଚେତନ ଥିବା ଲାଗି କହୁଛି। ଗୋଟେ ବିଷୟ କହୁଛେ, ଭଲରେ ଶୁଣ। ଯେତେବେଳେ ଆମେ ମାର୍କେଟରେ ଯାଇଛୁ, ସେ ଟାଇମରେ ଗୋଟେ ଫଲ, ଯୋଉ ଫ୍ରୁଟ, ଯଦି ଟମାଟୋ ହେଲେ ବି, ଟମାଟୋ ଯେତେବେଳେ ଆମେ କିଣିଛୁ, ସେ ସମୟରେ ଆମେ ଟମାଟରକେ କାଁ ଯେ ବାଛିକିନା ଆନସୁ, ଭଲ ଭଲଟା କାଁ ଯେ ଆଣସୁ? କାଁ କି ଭଲଟା ଆଣବ ବୋଲେ ଭଲ ବି ଲାଗ୍ବା। ଦେନ୍ ଗୋଟେ ଯଦି ଖରାପଟା ଆସିଯିବା ବେଲେ ସବୁ ଭଲ ଟମାଟରକେ କାଣା କରିଦେବା? ଖରାପ କରିଦେବା। ସେଇ ପ୍ରକାର ଆମମାନଙ୍କର ଜୀବନରେ ଯଦି ଗୋଟେ ବି ଖରାପ ବିଷୟ ଯଦି ଆମମାନଙ୍କ ଜୀବନରେ ପଳେଇ ଆସିବା, ଆମମାନଙ୍କର ସବୁ ଶରୀରକେ, ଆମମାନଙ୍କ ଜୀବନ ଶୈଳୀକେ ଖରାପ କରିଦେବା। ଆମେ ଟମାଟର ବାଛିଲେ ଆମେ ଭଲ କିନା ବାଛୁଛୁ, କିନ୍ତୁ ଆମର ଜୀବନ ଲାଗି ଭଲ ବିଷୟକେ ଆମେ ଚୁଜ୍ ନେଇ କରିବା। ଈଶ୍ୱରଙ୍କ ବାକ୍ୟ କହେ, ତୁମମାନେ କି ଜାଣ ନାହିଁ, ତୁମମାନେ ଈଶ୍ୱରଙ୍କ ମନ୍ଦିର ଆଉ ସେ ମନ୍ଦିର ପବିତ୍ର ଅଟେ। କିନ୍ତୁ ଆମମାନେ ଜଗତର ବିଷୟକେ ନେଇକିନା, ଆମେ ଜଗତର ମଜାକେ ନେଇକିନା, ଆମମାନେ ଏଣ୍ଟରଟେନମେଣ୍ଟ ବିଷୟକେ ନେଇକିନା, ଆମେ ଅନେକ ଥର ଭୁଲ ଭୁଲ ବିଷୟକେ ନେଇକିନା ଆମମାନଙ୍କର ସେ ଜୀବନ ଶୈଳୀକେ ଆମେ ଖରାପ କରିଦଉଛୁ। ଏଇଟା ମୁଇଁ କାଁ ଯେ କହୁଛେ, ଆଜିର ବାକ୍ୟର ଏଇ ବିଷୟ କିଛି ରିଲେଟିଭ ଅଛି ସେଥିପାଇଁ ମୁଁ ଏଇ ବିଷୟ ଆପଣଙ୍କ ଠାରେ ମୁଇଁ ପ୍ରକାଶ କରୁଛେ। ଗୋଟେ କେୟାରଲେସ୍ ଜୀବନ ନାହିଁ ସେ। ପ୍ରଭୁ ଠାରେ ଆସିଲା ପରେ ପ୍ରଭୁ ଯୀଶୁ କହିଲେ, ମୋର ଅନୁଗମନ କଲେ ତୁମମାନେ କ୍ରୁଶ ବୋହି ଅନୁଗମନ କର ବୋଲି ପ୍ରଭୁ କହିଲେ। ପ୍ରଭୁଙ୍କର ପଛରେ ଚାଲବାର ଅର୍ଥ ଆପଣମାନେ ଗୋଟେ କେୟାରଲେସ୍ ପରି ଇଚ୍ଛା କାଣା ଜାଣା ବି ଆମେ କରିଦେବା, ଜାଣା ବି ଖାଇଦେବା, ଚଲବା, ଏଇଟା ଖାଇଲେ ବି ଚଲବା, ଏଇଟା ପିଇଲେ ବି ଚଲବା, ଆମେ ସେନ୍ତା ନାହିଁ କହିପାରୁ। କାହିଁକି ଆପଣମାନେ ଜୀବିତ ଈଶ୍ୱରଙ୍କ ବିଶ୍ୱାସ କରିଛନ୍ ଆର୍ ସେଇ ଆପଣମାନଙ୍କୁ ଆହ୍ୱାନ କରୁଛନ୍ ଜଗତର ଜ୍ୟୋତି ତୁମମାନେ ହେବା ଲାଗି, ତାଙ୍କର ନାମକେ ତୁମମାନେ ତାଙ୍କ ଲୋକମାନଙ୍କ ଠାରେ ପ୍ରକାଶ କରିବା ଲାଗି। ଆଜି କାଁ ଯେ ଲୋକମାନେ ସେ ପ୍ରକାର ଗୋଟେ ଫ୍ରୁଟ କେ ଯଦି ବାଛିବେ ବେଲେ ଭଲରେ ବାଛୁଛନ୍, କିନ୍ତୁ ଜୀବନରେ ଭଲ ଭଲ ଜିନିଷ ମାନକେ ପ୍ରଭୁ ଚୁଜ୍ କରବା ଲାଗି କହୁଛନ୍। କିନ୍ତୁ ଆମମାନେ ସବୁବେଳେ ଖରାପ ବିଷୟକେ ଚୁଜ୍ କିନା ଆମମାନଙ୍କର ଜୀବନ ଶୈଳୀକେ ଗୋଟେ ବିଷୟ ଆସିଲା ବେଲେ ଖରାପ କରିଦେବା। ସେ ଟମାଟର ଯେନ୍ତା ଗୋଟେ ବି ଖରାପଟା ଆସିଯିବା ବେଲେ ସବୁ ଟମାଟରକେ କାଣା କରସି? ଖରାପ କରିଦେସି। ସେଇ ପ୍ରକାର ଆମମାନଙ୍କର ଜୀବନ। ମୁଇଁ ଆଜି ଯେନ୍ ବିଷୟ କହିବି, ଆମେ ସମସ୍ତେ ପଢବା, ଗୋଟେ ବାକ୍ୟ ପଢବା ଆମେ ଗଣନା ପୁସ୍ତକ 20ର 11 ପଦ ପଢବା।
ଏ ଉତ୍ତାରେ ମୋଶା ହସ୍ତ ଉଠାଇ ଆପଣା ଯଷ୍ଟିରେ ସେହି ଶୈଳକୁ ଦୁଇଥର ଆଘାତ କଲେ। ତହିଁରେ ପ୍ରଚୁର ଜଳ ବାହାରିଲା। ପୁଣି ମଣ୍ଡଳୀ ଓ ସେମାନଙ୍କ ପଶୁଗଣ ପାନ କଲେ।
Praise the Lord. ଏରେ ଲେଖାଯାଇଛି, ଗୋଟେ ବାଇବଲ ଏଇ ପ୍ରକାର କହେ, ଗୋଟେ ସ୍ଥାନରେ ଇସ୍ରାଏଲ ଲୋକମାନେ ଆସିଲେ, ଗୋଟେ ଜଙ୍ଗଲ ସ୍ଥାନ, ଆଉ ସେ ଜାଗାରେ ପାଣିର କମି ଥିଲା, ପାଣି ପିଇବା ଲାଗି ସେମାନକେ ନେଇଥି ସେ ଜାଗାରେ। ଆଉ ବାଇବଲରେ ଏଇ ପ୍ରକାର ଲେଖା ଅଛି, ଇମାନଙ୍କର ଲିଡର ମୋସେସ ଥିଲା ଆଉ ସଦାପ୍ରଭୁ ମୋସେସକେ ଆହ୍ୱାନ କରିଥିଲେ ଇସ୍ରାଏଲ ଲୋକମାନଙ୍କର ପ୍ରତ୍ୟେକ ବିଷୟ ବୁଝବା ଲାଗି। ଆଉ ଯେତେବେଳେ ଏଇ ସ୍ଥାନରେ ଆସିଲା ପରେ ଇସ୍ରାଏଲ ଲୋକମାନେ କହିଲେ, ଆମମାନେ ଏଇଟା ମରବୁ କି? ଆମକେ ପାଣି ନେଇ ନା, ଆମେ ମରିଯିବୁ କି? ଆମମାନେ ପୂର୍ବରେ ଯେନ୍ ପ୍ରକାର ଲୋକମାନେ ମୃତ୍ୟୁ ହେଲେ, ଆମମାନେ ବି ମୃତ୍ୟୁ ହେବୁ କି? ଅନେକ ବିଷୟ ମୋଶାକେ କହିଲା ପରେ ମୋଶା ଈଶ୍ୱରଙ୍କ ନିକଟରେ ଆଣ୍ଠୁ ମାଡ଼ି ନିବେଦନ କଲା। ପରମେଶ୍ୱର ତାଙ୍କେ କହିଲେ, ଗୋଟେ ଶୈଳ ଅଛି, ଗୋଟେ ପଥର, ସେ ପଥରରେ ତମେ କାଣା କର, ଆଜ୍ଞା ଦିଅ, ସେ ପଥର କାଣା କରବା? ତମମାନକେ ପାଣି ପିଲେଇବା।
ଆଉ ବାଇବଲରେ ଏଇ ପ୍ରକାର ଲେଖା ଅଛି, ସେ ଜାଗାରେ ଯେତେବେଳେ ମୋସେସ ପହଞ୍ଚିଲା ପରେ, ଆପଣମାନେ ଜାଣିଅଛନ୍, ସେ ଜାଗାରେ ମୋସେସ ପରମେଶ୍ୱର ଯେନ୍ତା କହିଥିଲେ ସେନ୍ତା ନେଇ କରି, ପ୍ରଭୁ ଯେନ୍ ପ୍ରକାର କରବା ଲାଗି କହିଥିଲେ ତାର ଜୀବନରେ, ସେଇ ପ୍ରକାର ନେଇ କରି ତାର କ୍ରୋଧକେ ସେ କଣ୍ଟ୍ରୋଲ ନେଇ କରିପାରେ ସେ ଜାଗାରେ। ଆର୍ ଜାଣିଛୁ ତ, ସେ ପରମେଶ୍ୱର ଆଜ୍ଞା ଦେବା ଲାଗି କହିଥିଲେ, କିନ୍ତୁ ଇ ଦୁଇଥର ସେ ଶୈଳକେ ଆଘାତ କରିଦେଲା। ପାଣି ବାହାରିଲା କି ନି? ବାହାରିଲା। କିନ୍ତୁ କାଣା ଏନ ପ୍ରୋବ୍ଲେମ ହେଲା ଜାଣିଛନ୍ ତ? ପରମେଶ୍ୱର 12 ପଦରେ ମୋସେସକେ କହିଲେ, କାଁ ବୋଲି କହୁଛନ୍, ପଢବା 12 ପଦରେ।
ଏଥିରେ ସଦାପ୍ରଭୁ ମୋଶା ଓ ହାରୋଣଙ୍କୁ କହିଲେ, ତୁମେମାନେ ଇସ୍ରାଏଲ ସନ୍ତାନମାନଙ୍କ ସାକ୍ଷାତରେ ଆମ୍ଭକୁ ପବିତ୍ର ବୋଲି ମାନ୍ୟ କରିବାକୁ ଆମ୍ଭଠାରେ ବିଶ୍ୱାସ କଲ ନାହିଁ।
କହିଲେ,
ଏ ହେତୁ ଆମ୍ଭେ ଏହି ମଣ୍ଡଳୀକି ଯେଉଁ ଦେଶ ଦେଇଅଛୁ, ସେହି ଦେଶରେ ତୁମେମାନେ ସେମାନଙ୍କୁ ପ୍ରବେଶ କରାଇବ ନାହିଁ।
ପ୍ରବେଶ କରାଇବ ନାହିଁ। ପରମେଶ୍ୱର ମୋଶାକେ ଏଇ ପ୍ରକାର ନେଇ କହି କି ତୁଇ ମୋର ଆଜ୍ଞାକେ ନେଇ ମାନେ, କିନ୍ତୁ ଗୋଟେ ବିଷୟ କହିଲେ, ଲୋକମାନଙ୍କ ସାକ୍ଷାତରେ ମୋର ନାଁକେ ତୁଇ ଅପବିତ୍ର କରିଦେଲୁ। ଆଜି ଆପଣମାନଙ୍କର ଆର୍ ଆମମାନଙ୍କର ଜୀବନ ଶୈଳୀ ଲୋକମାନଙ୍କର ସାକ୍ଷାତରେ ଈଶ୍ୱରଙ୍କ ନାଁକେ ଅପବିତ୍ର କରିଦେବା। ଆମମାନେ ଖ୍ରୀଷ୍ଟିଆନ ଲୋକମାନେ, ଆମେ ପ୍ରଭୁକେ ଜାଣବା ଲୋକମାନେ। ଆର୍ ଯଦି ଆମେ ଆଜି ମଦ ପିଇ କରି ବୋଲବୁ, ଜାଣିଛ ତ ଲୋକମାନେ କାଁ ବୋଲବୁ, "ଓ, ତମର ଈଶ୍ୱର ତମକେ ମଦ ପିଇବାଟା ଶିଖେଇଛନ୍ କି?" ଯଦି ଆମର ଫ୍ୟାମିଲିରେ ଆମେ ଝଗଡ଼ା କରୁଥିବୁ, ଲୋକମାନେ କାଁ, "ଓ, ତମର ଈଶ୍ୱର ତମକେ ଝଗଡ଼ା କରବା, ସେଥିର ଲାଗି ଚର୍ଚ୍ଚ ଯାଇକିନା ପାଷ୍ଟର ଶିଖଉଛି" କହିବେ। ମୋସେସକେ ପରମେଶ୍ୱର ଏଇଟା ନାଇଁ କହି କି ତୁଇ ମୋର ଆଜ୍ଞାକେ ନାଇଁ ମାନେ, କିନ୍ତୁ ତାକେ କହିଲେ, ଇସ୍ରାଏଲ ମାନଙ୍କର ସାକ୍ଷାତରେ ମୋର ନାଁକେ ତୁଇ ଅପବିତ୍ର କରିଦେଲୁ। ଜାଣିଛ ତ, ଆମମାନଙ୍କର ସ୍ୱଭାବଟା ଆମମାନଙ୍କର ଲୋକମାନଙ୍କ ଠାରେ ଈଶ୍ୱରଙ୍କର ବିଷୟକେ ଖରାପ କରିଦଉଛି। ଆଜି ମୁଇଁ ପଚାରୁଛେ, କେନ୍ ପ୍ରକାର ଆପଣମାନେ ଆଜି ଜୀବନ କରୁଛନ୍? ଅପବିତ୍ର କରିଦେଲା। ଯଦି ଆମେ ଆଜି ଈଶ୍ୱରଙ୍କ ନିକଟରେ ଥାଇକିନା ଲାଇନ ମାରି ବୋଲବୁ, କାଣା କହିବେ ଲୋକମାନେ? "ଓ, ତମର ପ୍ରଭୁ ତମକେ ଲାଇନ ମାରବାଟା ଶିଖେଇଛନ୍ ନା?" ଆମମାନଙ୍କର ସ୍ୱଭାବ କ୍ରୋଧରେ କଣ୍ଟ୍ରୋଲ ନାଇଁ କରିପାରିକିନା ରାଗ ସ୍ୱଭାବ। ପ୍ରଭୁକେ ମୋଶା କହିଲେ, ମୁଇଁ ତୋର ସହିତ ଫେସ୍ ଟୁ ଫେସ୍ କଥା ହେବା ବ୍ୟକ୍ତି, ମୁଇଁ କ୍ରୋଧ କରବା ପରମେଶ୍ୱର ନୁହେଁ, କିନ୍ତୁ ତୁଇ ମୋର ସ୍ୱଭାବକେ କ୍ରୋଧ ପରି ଇସ୍ରାଏଲ ଲୋକ ଠାରେ ଦେଖେଇଦେଲୁ। ଆର୍ ପ୍ରଭୁ ତାକେ ଆଜ୍ଞା ନାଇଁ ମାନି ତୁଇ ସେଇ ପ୍ରକାର ନାଇଁ କହି, କିନ୍ତୁ ତୁଇ ମୋର ନାଁକେ ଅପବିତ୍ର କରିଦେଲୁ ଲୋକମାନଙ୍କ ଠାରେ। ଆଜି ମୁଇଁ କହିବା ଲାଗି ଚାହୁଁଛି ଆପଣମାନକେ, ଆପଣମାନଙ୍କର ଦ୍ୱାରା ଈଶ୍ୱରଙ୍କ ନାଁ ସେରେ ମହିମାନ୍ୱିତ ହେବାର ଅଛି। ଯଦି ଆମେ ଘରେ ଝଗଡ଼ା ଲାଗୁଥିବ, ପରିବାର ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗୁଥିବେ, ଈଶ୍ୱରଙ୍କର ଜାଣବା ଲୋକମାନେ, ତ ଲୋକମାନେ ସେରେ କାଣା କହିବେ? "ଓ, ତମର ଈଶ୍ୱର ଏଇଟା ଶିଖେଇଛନ୍।" ପ୍ରଭୁ ଅନେକ ବିଷୟ ମାନକେ ଶିଖେଇ, ତମମାନେ ଗୋଟେ ଗାଲ ଦେଖେଇଲେ ଆଉ ଗୋଟେ ଗାଲ ଦେଖେଇଦବ। ଆଜି ଯଦି ମାରବ ଜଣେ ଲୋକକେ ବୋଲେ ସେ ରିପିଟ ତାକେ ମାରିଯିବା। ଆଜି କେବେ ଏନ୍ତା କହିଛନ୍ କି ଆମର ପରିବାରରେ ନାଇଁ, ଆକ୍ଚୁଆଲି ଫ୍ୟାମିଲି ମାନେ କାଁ ଯେ ସାଇଲେଣ୍ଟ ରହିସନ୍, ସେ ପ୍ରକାର କହିଛନ୍ କି ନାଇଁ, ମାନେ ଖ୍ରୀଷ୍ଟିଆନ ଲୋକମାନେ ସେଥିର୍ ଲାଗି ସାଇଲେଣ୍ଟ ଅଛ। ଆମର ଘରରେ ଝଗଡ଼ା ହଉଛି, ଆମର ଲୋକମାନେ ଏଇ ପ୍ରକାର କାଣ୍ଡ କରୁଛନ୍, କିଏ ପୁଡ଼ିଆ ଖାଉଛନ୍, କିଏ ମଦ ପିଉଛନ୍, କିଏ ବାହାରେ ଫାଲତୁ ଭାଷା କରୁଛନ୍। ଲୋକମାନେ କାଣା କହିବେ? ତମର ବାଇବଲରେ ଏନ୍ତା ଲେଖା ଅଛି, ସେଥିର୍ ଲାଗି ଏନ୍ତା କରୁଛ। ଆମମାନଙ୍କର ସକାଶୁ ଈଶ୍ୱରଙ୍କ ନାଁ ଲୋକମାନଙ୍କ ଠାରୁ ଅପବିତ୍ର ହେଇଯାଉଛି, କିନ୍ତୁ ଆମକେ କେୟାର ନେଇ ବିଷୟ। ଯାଣା ବା ଦେଖାଯିବା, ପ୍ରଭୁ ବୁଝବେ, ପ୍ରଭୁ ବୁଝବେ ତମର କଥା, କିନ୍ତୁ ତମମାନଙ୍କର ସକାଶୁ ଈଶ୍ୱରଙ୍କର ନାଁ ତାଙ୍କ ଲୋକମାନଙ୍କ ଠାରେ ଠିକ ନାଇଁ ନା। ଆମମାନଙ୍କର ଏଙ୍ଗର ସ୍ୱଭାବ ଲାଗି, ଆମମାନଙ୍କର ରାଗ ହେବା ସ୍ୱଭାବ ଲାଗି ପରମେଶ୍ୱର ନାଁ ଲୋକମାନଙ୍କ ଠାରେ ଠିକରେ ନେଇ ଜଣା ପଡବାର ଅଛି। ପ୍ରଭୁ ଆପଣମାନକେ ସେଥିର ଲାଗି ଆହ୍ୱାନ ନାଇଁ କରି, ପ୍ରଭୁ ଆପଣମାନକେ ଗୋଟେ ଜ୍ୟୋତି, ଜଗତର ଜ୍ୟୋତି ହେବା ଲାଗି ଆହ୍ୱାନ କଲେ। ଆପଣମାନେ ବିଷୟକେ କେୟାର କରୁଛନ୍ କି ଗୋଟେ ଗୋଟେ ଷ୍ଟେପ ନେଲେ ନେଇ, ସଂସାର ମଜା କରୁଛି, ମୁଇଁ ବି କରବି। ଲୋକମାନେ ତାପରେ କହିଲେ, "ଓ, ଏଇଟା ବାଇବଲରେ ଲେଖା ଅଛି, ଏଇଟା ଯୀଶୁ ଶିଖେଇଛନ୍ ତମମାନକେ।" କାର ଲାଗି କହିବେ? ଆମମାନଙ୍କର ଲାଗି କହିବେ। ସେଇ ପ୍ରକାର ପରମେଶ୍ୱର ମୋସେସକେ କହିଲେ, ମୁଇଁ ତୋର ସଙ୍ଗେ ଫେସ୍ ଟୁ ଫେସ୍ କଥା ହଉଥିଲି, କିନ୍ତୁ ମୋର ସ୍ୱଭାବକେ ତୁଇ ଲୋକମାନଙ୍କ ଠାରେ ଭଲରେ ତୁଇ ନେଇ ଦେଖେ। ଆଜି ଆମମାନେ ବାକ୍ୟ ଜାଣିଛୁ, ଈଶ୍ୱର କିଏ ଆମମାନେ ଜାଣିଛୁ। ସେଥିର୍ଲାଗି ପାଉଲ କହୁଛନ୍, ତମମାନଙ୍କର ସକାଶୁ ଈଶ୍ୱରଙ୍କ ନାଁ ବିଜାତି ମାନଙ୍କ ଠାରେ ନିନ୍ଦିତ ହେଉଛି। ଆଜି ଆମର ଲୋକମାନେ ପିଇକିନା ବୁଲୁଛନ୍, ଆମର ଲୋକମାନେ ଝଗଡ଼ା କରୁଛନ୍, ଆମର ଲୋକମାନେ ଅଶାନ୍ତିରେ ରହୁଛନ୍। ସେଥିପାଇଁ ଈଶ୍ୱରଙ୍କ ନାଁ ତାଙ୍କଠାରେ ସେଇ ଚରିତ୍ରରେ, ସେଇ ସ୍ୱଭାବଟା ତାଙ୍କଠାରେ ନେଇ ଆସିବା। ଆଜି ମୁଇଁ କହିବା ଲାଗି ଚାହୁଁଛି, ଆପଣମାନେ କିଛି ଲୋକମାନେ ଏଇ ପ୍ରକାର ଭାବ ଜାଣିଛ ତ, ଗୋଟେ ଜାଗାରେ ଯୀଶୁର ଶିଷ୍ୟମାନେ, ପ୍ରେରିତ ପୁସ୍ତକରେ ଲେଖା ଅଛି, ଯୀଶୁର ଶିଷ୍ୟମାନେ ଯେତେବେଳେ ଗୋଟେ ସ୍ଥାନରେ ଥିଲେ ଆଉ ସେଇ ସ୍ଥାନରେ ସେମାନେ ମିନିଷ୍ଟ୍ରି କରୁଥିଲେ, ଆଉ ମିନିଷ୍ଟ୍ରି କଲାବେଳେ ଲୋକମାନେ ତାଙ୍କେ ଚିହ୍ନି ନେଇପାରେ ଆକ୍ଚୁଆଲି ଏଇଟା କିଏ ମାନେ ବୋଲି। ଆଉ ଯେତେବେଳେ ଏମାନେ ତାଙ୍କେ ଭଲରେ ଦେଖିଲେ, ଏମାନେ ଯୀଶୁଙ୍କ ପରି କାର୍ଯ୍ୟ କରୁଥିଲେ। ଆଉ ସେ ଟାଇମରେ ଏମାନେ ଜାଣିଲେ, ଓ ଏମାନେ ଯୀଶୁଙ୍କ ସହିତ ଥିଲେ। ଯୀଶୁଙ୍କର କାର୍ଯ୍ୟ ଯେତେବେଳେ ଏମାନେ କରୁଥିଲେ, ଲୋକମାନେ ତାଙ୍କେ କହିଲେ, ଓ ଏମାନେ ଯୀଶୁଙ୍କ ସହିତ ଥିଲେ। ସେମାନେ କେନ୍ ଦ୍ୱାରା ଚିହ୍ନିଲେ? ତାଙ୍କର ସେଇ କର୍ମ ଦ୍ୱାରା ସେମାନକେ ଯୀଶୁଙ୍କର ଲୋକ ବୋଲି ସେମାନେ ଚିହ୍ନିଲେ। ତମମାନେ ଏଇ ବାଇବଲର ପ୍ରଚାର କରିଦେବି, ମୁଇଁ ପ୍ରାର୍ଥନା କରିଦେବି, ତେବେ ଲୋକ ବଦଲିବେ? ନାଇଁ, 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 ନାଇଁ। ଭଲ କରି ଶୁଣ ମୋର ଭାଇ ଆର୍ ଭଉଣୀ ମାନେ, ଫାଷ୍ଟ ତମର ଜୀବନ ଚେଞ୍ଜେସ୍ ହେବାର ଅଛି, ତାପରେ ଲୋକମାନେ ଚେଞ୍ଜେସ୍ ହେବେ। ଯଦି କହିବେ ଇ ହାରାମି ଭଳିଆ ଲୋକ ଚର୍ଚ୍ଚ ଗଲା, କିନ୍ତୁ ଯୀଶୁକେ ଜାଣିଲା ପରେ ଏନ୍ତା ଚେଞ୍ଜେସ୍ ହେଇଗଲା ବେଲେ ମୋର ପଡ଼ା ଲୋକକେ ଯୀଶୁ ନେଇ ବଦଲେଇ ପାରବେ କି? ସେଥିପାଇଁ ତ ସେମାନେ ଚର୍ଚ୍ଚ ଆସିବେ। ହେଲେ ତମମାନେ ଯେମିତି କି ସେମିତି ସେ ପୁରାତନ ସ୍ୱଭାବ ଯଦି ତମ ଠାରେ ଥିବା, ଲୋକମାନେ କାଁ ବୋଲବେ, ଓ ଏତାକେ ଯୀଶୁ ନେଇ ବଦଲି ପାରବେ, ମତେ କାଣା ବଦଲେଇବେ? ଆପଣମାନେ ଏକା ଯୀଶୁଙ୍କର ସ୍ୱଭାବକେ ଲୋକ ଠାରେ ନେଇ ପାରବେ। ଆପଣମାନଙ୍କ କଥାବାର୍ତ୍ତାରେ, ଆପଣମାନଙ୍କ ଜୀବନଶୈଳୀରେ, ଆପଣମାନଙ୍କର ସବୁ ପ୍ଲାଟଫର୍ମରେ ମୋବାଇଲ ୟୁଜ୍ କଲେ ବି କାଣା କାଣା ଆପଣମାନେ ୟୁଜ୍ କରୁଛନ୍, କାଣା ଦଉଛନ୍, ଆପଣମାନେ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ, ୟୁଟ୍ୟୁବରେ ଷ୍ଟେଟସ୍ କାଣା ଦଉଛନ୍, କେନ୍ ଭିଡ଼ିଓ ଅପଲୋଡ଼ କରୁଛନ୍, ଏ ପ୍ରତ୍ୟେକ ବିଷୟ ଆପଣମାନକେ ଯୀଶୁଙ୍କର ସ୍ୱଭାବକେ କ୍ରିଏଟ୍ କରବାକେ ପଡ଼ବା। କେୟାରଲେସ୍ ଜୀବନ ନେଇ ସେଇଟା, ମୁଇଁ ଜାଣା ବି କରିଦେବି, ହାଇଟ୍ ମାରିକିନା ମୁଇଁ ଜାଣା ବି କରିଦେବି, ଏନ୍ତା ନେଇ କରା ହୁଏ। ଈଶ୍ୱରଙ୍କର ନାଁ ଖରାପ ହେବା ଆମମାନଙ୍କର ଲାଗି। ସେଥିପାଇଁ ମୋସେସକେ ପରମେଶ୍ୱର କହିଲେ, ମୋର ନାଁ କେ ତୁଇ ଲୋକମାନଙ୍କ ସାକ୍ଷାତରେ ଅପବିତ୍ର। ଗୋଟେ ମିଷ୍ଟେକ୍ ମୋସେସକେ କାନାନ ଦେଶରେ ପରମେଶ୍ୱର ପ୍ରବେଶ କରିବା ଲାଗି ମନା କରିଦେଲେ, ତୁଇ ଏବେ ନେଇ ପାର, କାହିଁକି ତୁଇ ଯେନ୍ ଲିଡରସିପରେ ଥିଲୁ, ସେ ଲିଡରସିପରେ ମୋର ନାଁ ଖରାପ ହେଇଗଲା। ପରମେଶ୍ୱର ଆପଣମାନଙ୍କ ସମସ୍ତଙ୍କୁ ଏଇ ଗୋଟେ କଥା କହିବା, ତମର ଫାଷ୍ଟ ଜୀବନ ଶୈଳୀ। ଯଦି ଗୋଟେ ବ୍ୟକ୍ତି, ଗୋଟେ ବେକାର ଲୋକ ଗୋଟେ ଯୀଶୁ ଠାରେ ଆସିଲା, ଯିଏକି ଜଗତରେ ଲୋକମାନଙ୍କ ଠାରେ ତୁଚ୍ଛ ଥିଲା, କିଏ ବି ତାକେ ଭଲ ନାଇଁ ବୋଲୁଥି, ଯଦି ସେ ଲୋକ ଆସିଲା, ଚେଞ୍ଜେସ୍ ହେଲା ବେଲେ ଲୋକମାନେ କାଣା କହିବ, ଏଇ ଏମିତି ଲୋକକେ ଯଦି ଯୀଶୁ ଚେଞ୍ଜେସ୍ କରୁଛନ୍, ଆମମାନକେ ବି କରିଦେବେ। ଜାଣିଛ ତ, ଆମମାନକେ ଦେଖିଲେ କାଣା କହୁଛନ୍, କେମିତି କରି ତୁଇ ଏ ବିଷୟ ଗୁଡ଼ିକ ଛାଡ଼ିଦେଲୁ, ମଦ ପିଇବାଟା ଛାଡ଼ିଦେଲୁ, ଗୁଟକା ଖାଇବାଟା ଛାଡ଼ିଦେଲୁ, ଏଇଟା କେନ୍ ପ୍ରକାର ତୁଇ ଛାଡ଼ିଦେଲୁ? ଜାଣିଛ ତ, ମୁଇଁ ଗୋଟେ ବିଷୟ କହିছি, ମୁଇଁ ଯୀଶୁକେ ମୁଇଁ ଗ୍ରହଣ କରିଛି ଆର୍ ସେ ମୋର ମନକେ ବଦଲେଇ ଦେଲେ, ସେଥିର ଲାଗି ମୁଇଁ ଛାଡ଼ିଦେଲି। ଆଜି କହିପାରିବେ, ଆଜି ବି ପୁରାତନ ଜିନିଷକେ ଧରିକିନା ଥିବୁ ବେଲେ ସେମାନେ କହିବେ, ଓ ତମର ଯୀଶୁ ତମକେ ଚେଞ୍ଜେସ୍ ନାଇଁ କରିପାରବାର, ଆମକେ କାଣା ଚେଞ୍ଜେସ୍ କରବେ ଗଲେ? ଯଦି ତମର ପରିବର୍ତ୍ତନ ସେରେ ଥିବା, ସେମାନେ ନିଶ୍ଚୟ ଯୀଶୁକେ ଗ୍ରହଣ କରିବେ। ସେଥିପାଇଁ ମୁଁ କହିବା ଲାଗି ଚାହୁଁଛେ, ଲୋକମାନେ ଖାଲି ଭାବୁଛନ୍ ଖାଲି ବାକ୍ୟରୁ ନେଇକିନା ପ୍ରଚାର କରିଦେଲେ ଆକା ସବୁ ଲୋକ ଚେଞ୍ଜେସ୍ ହେବେ। ମୁଇଁ ମନା ନାଇଁ କରବା, କିନ୍ତୁ ଫାଷ୍ଟ ତମର ଜୀବନ ଚେଞ୍ଜେସ୍ ହେବାର ଅଛି, ତମର ଜୀବନ ଶୈଳୀ ଚେଞ୍ଜେସ୍ ହେବାର ଅଛି, ତମର ପ୍ରତ୍ୟେକ ପୁରାତନ ସ୍ୱଭାବକେ ତମେ ଛାଡ଼ବାକେ ପଡ଼ବା। ଈଶ୍ୱରଙ୍କ ଠାରେ କେବଳ ତୁମମାନେ ନୂଆରେ ତମମାନକେ ଛାଡ଼ବାକେ ପଡ଼ବା, ତେବେ ଲୋକମାନେ ବିଲିଭ କରିବେ। ଯଦି ସେଇ ପ୍ରକାର ଆକା ଆପଣମାନେ ରହିଛ, ସେଇ ପ୍ରକାର ଆକା କ୍ରୋଧରେ, ସେଇ ପ୍ରକାର ଈର୍ଷାରେ, ସେଇ ପ୍ରକାର କାର୍ଯ୍ୟରେ, ଜଗତ ଯେନ୍ଟା କରୁଛେ ସେଟା ଆକା ଆମେ କରୁଛୁ, କେନ୍ ପ୍ରକାର ତାଙ୍କର ନାଁ ମହିମା ହେବା? ଯୀଶୁକେ ଆପଣମାନେ କେନ୍ ଜାଗାରେ ଦେଖିଛ? ପରମେଶ୍ୱର ପ୍ରଭୁ କହିଲେ, ତମର ଲାଗି ଜଣେ ପିତା ଅଛନ୍। କେନ୍ ଜାଗାରେ ତମେ ଦେଖିଛ ଯେତେବେଳେ ଲୋକମାନେ ତାଙ୍କ ବିରୋଧ କରିବେ, କାଣା ହୁରିଛ? କିଛି ନାଇଁ କରବା। ଯୀଶୁ ତାଙ୍କର ପିତାଙ୍କର ନାଁକେ ବେଷ୍ଟ ରୂପରେ ଲୋକମାନଙ୍କର ସାକ୍ଷାତରେ ଜଣେଇଛନ୍। ଆଜି ମୁଇଁ ଜାଣିଛେ ମୋର ପରମେଶ୍ୱର କିଏ, ସେ କିଏ ମୁଇଁ ଜାଣିଛେ, ସେ ପବିତ୍ର ପରମେଶ୍ୱର। ଆର୍ ମୁଇଁ ଯଦି ବେକାର କାର୍ଯ୍ୟ କରିବି, ବେକାରରେ ଏଇ ଜୀବନରେ ବଞ୍ଚିବି ବେଲେ ଲୋକମାନେ ମୋର ପରମେଶ୍ୱରକେ କାଣା କହିବେ? ଆପଣମାନେ ହିଁ ତାଙ୍କର ସେ ଜ୍ୟୋତି। ଆପଣମାନେ ଆଜି ଠିକରେ ନେଇ ଚାଲବେ, ଜଗତ ଯେନ୍ତା ଚାଲୁଛେ, ଭଲ ଚୁଜ୍ ରେ। ଫାର୍ଷ୍ଟରେ କହିଲେ ନା, ଖ୍ରୀଷ୍ଟିଆନ ଜୀବନ ଗୋଟେ କେୟାରଲେସ୍, ସବୁବେଳେ ସତର୍କତା ଥିବା ଜୀବନ, ସତର୍କତାରେ ବଞ୍ଚବା ଜୀବନ। ଆଜି ଆମମାନଙ୍କର ଦ୍ୱାରା ଈଶ୍ୱରଙ୍କର ନାଁ ନିନ୍ଦିତ ନାଇଁ ହେବାର ତ ଟିକେ ଆପଣମାନେ ଚିନ୍ତା କର। ନାଇଁ, ସେମାନେ ଯେନ୍ ପ୍ରକାର କରୁଛନ୍, ମୁଇଁ ବି ସେନ୍ତା ନେଇ ପାରେ। ମୋସେସକେ ପରମେଶ୍ୱର ଲାଷ୍ଟରେ ସେରେ ପ୍ରବେଶ ନେଇ କରିଦି। ତାକେ କହିଲେ, ତୁଇ ମୋର ନାଁକେ ତୁଇ ଅପବିତ୍ର କରିଦେଲୁ। କାଁ ଯେ ପ୍ରଭୁ ଏନ୍ତା ନେଇ କହି, ତୁଇ ମୋର ଆଜ୍ଞାକେ ନେଇ ମାନି କି। କାଁ ଯେ ଜାଣିଛ ତ, ମୋସେସ ଦ୍ୱାରା ଈଶ୍ୱରଙ୍କ ନିକଟରେ ଈଶ୍ୱରଙ୍କର ସ୍ୱଭାବ ମୋସେସ ଦ୍ୱାରା ଲୋକମାନଙ୍କ ଠାରେ ପ୍ରକାଶିତ ହେବା ଥିଲା। ସେ ତ ଜାଣିଥିଲା ପରମେଶ୍ୱର କିଏ, ସେ ତ ଫେସ୍ ଟୁ ଫେସ୍ କଥା ହଉଥିଲା, ସେ ତ ଜାଣିଥିଲା ଯେ ଈଶ୍ୱର କିଏ। ଆଜି ବିଜାତି ମାନେ ନେଇ ଜାଣିବାର ପରମେଶ୍ୱର କିଏ। ଆମେ ଜାଣିଛୁ ପରମେଶ୍ୱର କିଏ ବୋଲି। ଯେତେବେଳେ ଆମେ ଗୋଟେ ଲୋକ ଯଦି ଆମକେ ବିରୋଧ କରବା, ଆମେ ଚୁପ୍ ରହିବୁ, ଲୋକମାନେ ପଚାରିବେ, ସେ ଗାଲି କରେ, କାଁ ଯେ ନାଇଁ ବୋଲବା? ଜାଣିଛ ଲୋକମାନେ କାଣା କହିବା? ସେ ଖ୍ରୀଷ୍ଟିଆନ ଲୋକ ଭାଇ, ସେଥିର୍ଲାଗି ଚୁପ୍ ଅଛି। ଏନ୍ତା କହିଛନ୍ କି ଆପଣମାନଙ୍କର ପରିବାରକେ? ନାଇଁ କହିବା। କାହିଁକି ଆମେ ଚୁପ୍ ରହିଲେ ତ ଆମେ ତ ଝଗଡ଼ା କରୁଛୁ ନା, ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରୁଛୁ ଝଗଡ଼ା। ଯେତେବେଳେ ଲୋକମାନେ କହିବେ, ତମମାନକେ ଗୋଟେ ଗାଲି କରିଦେବା, ଗୋଟେ ଲୋକ ଗୋଟେ ଚାପଡ଼ ମାରିଦେବା, ସେଇ ଟାଇମରେ ଆପଣମାନେ ଚୁପ୍ ରହିବେ ଆଉ ପଳେଇ ଆସିବେ ସେ ଜାଗାରୁ। ତାର ଲୋକମାନେ ପଚାରିବେ, ଆକ୍ଚୁଆଲି ମାନେ କିଏ ଚାପଡ଼ ମାରିଲେ, କିଛି ନାଇଁ କହିବା। ତାପରେ ଲୋକମାନେ କହିବେ, ମାନେ ଆକ୍ଚୁଆଲି ଖ୍ରୀଷ୍ଟିଆନ ଲୋକ, ସେଥିର ଲାଗି ଚୁପ୍ ରହିଲା। ଏନ୍ତା କହିଛନ୍ କି ଆମମାନଙ୍କ ପରିବାରରେ, ଆମମାନଙ୍କ ପର୍ସନାଲ ଲାଇଫରେ? ଯେତେବେଳେ ଆମେ ବାହାରକେ ଯାଉଛୁ, ସେ ଟାଇମରେ ଆମମାନଙ୍କର ଭଲ ଗୁଣ ଦେଖିକରି କହୁଛନ୍ କି ଇ ପିଲା କିଏ? ତାପରେ ଲୋକମାନେ କହୁଛୁ, ଏଇଟା ଗୋଟେ ଖ୍ରୀଷ୍ଟିଆନ ପିଲା, ସେ ଜାଗାରେ ରହିସି, ସେଥିର୍ଲାଗି ତାର ଗୁଣ ଚରିତ୍ର ଏନ୍ତା ଅଛି। କହୁଛନ୍ କି ନାଇଁ? ଆମେ ମିଶିଲୁ ବୋଲେ ଜଗତ ପରି ମିଶି ଯାଉଛୁ ନା। କେନ୍ ପ୍ରକାର ପ୍ରଭୁର ନାଁ ତାଙ୍କ ଠାରେ ଗୌରବାନ୍ୱିତ ହେବା? ପ୍ରଭୁ ଆସିକିନା ନିଜେ କହିବେ କି ପ୍ରଭୁ ଆପଣମାନକେ ଏଇ ଜାଗାରେ ରଖିଛନ୍, ଆପଣମାନେ ତାଙ୍କ ଠାରେ ଈଶ୍ୱରଙ୍କ ନାଁକେ ଗୌରବ କରିବା ଲାଗି। ଆମେ ବାହାରି ଗଲୁ ଘରରୁ, ଯୁବା ଯୁବତୀ ମାନେ ଚାଲିଲା, ଇ ବାଟେ ସେଲଫି, ସେ ବାଟେ ଫଟୋ, ସେ ବାଟେ ଖିଚବାଟା, ସିଆଡ଼େ ଝିଅ ମାନକେ ଦେଖିଲେ ସର୍ଦା ହେବାଟା। କେନ୍ ପ୍ରକାର କହିବେ? ଏନ୍ତା କହିଛନ୍ କି ଆପଣମାନେ, ଏ ପିଲା ଆକ୍ଚୁଆଲି କିଏ, କେନ୍ ରଟା, ତାର ସ୍ୱଭାବ, ତାର ଗୁଣ ଗୋଟେ ବେଶୀ ଡିଫରେଣ୍ଟ, ତାର କଥାବାର୍ତ୍ତା ପୁରା ଡିଫରେଣ୍ଟ, ଏନ୍ତା କହିଛନ୍ କି? ନାଇଁ କହିବା। କାଁ ଯେ ଆମେ ସେନ୍ତା କଲେ ତ ପ୍ରଭୁର ନାଁକେ ଆମେ କେୟାର ନାଇଁ କରବା। ତମର ଲାଗି ସେ କ୍ରୁଶରେ ଜୀବନ ଦେଲେ, କିନ୍ତୁ ତମେ ତାଙ୍କର ଲାଇଫକେ, ତାଙ୍କର ଜୀବନକେ କେନ୍ତା ଶୋ କରବାର ଅଛି, ସେନ୍ତା ତମେ ନେଇ ଦେଖେଇବା। ମୋର ପ୍ରିୟ ଲୋକମାନେ, ମୁଇଁ ଆପଣମାନକେ କହିବା ଲାଗି ଚାହୁଁଛେ, ଆପଣମାନେ ସୁସମାଚାର ଦେବା ପୂର୍ବରୁ ନିଜର ଜୀବନକେ ସୁସମାଚାର ଫାଷ୍ଟ ବନାଅ। କହିବାକେ ନାଇଁ ପଡ଼େ ଆପଣମାନକେ, ଯୀଶୁକେ ଜାଣ, ଯୀଶୁକେ ଜାଣ। ତମେ ଯାଇକିନା ସେରେ ଠିଆ ଉଠ, ସେମାନେ ତମକେ ଦେଖିକିନା, ତମର କଥାବାର୍ତ୍ତା ଦେଖିକିନା ତମର ପଛରେ ଚାଲବେ। ୟେସ୍, ଏ ବ୍ୟକ୍ତି ଗୋଟେ ପିଓର ବ୍ୟକ୍ତି, ତାର କଥାରେ ଏଇ ପ୍ରକାର ମିଠା ଅଛେ, କାଣା କରୁଛେ, କାର ସହିତ ରହୁଛେ, ତାର ସହିତ ମୁଇଁ ଟିକେ ରହିছে, ମତେ ଶାନ୍ତି ଲାଗୁଛେ ତାର ସହିତ ରହିଲେ। ଏନ୍ତା କହିଛନ୍ କି? ତମର ସହିତ ହେଲେ ଛା, ବେକାର ଲୋକ ଗୋଟେ ସେ, ସବୁବେଳେ ପାଟିରେ ଦୁଇ ଅଖରି ଭାଷା, ପାଟିରେ ଫାଲତୁ ଭାଷା, ତାର ସହିତ ରହିବା ଲାଗି ମତେ ଭଲ। ଏନ୍ତା ନେଇ କହିବାର ତ ଆପଣ ମାନକେ। ଚର୍ଚ୍ଚ ଆଇଲେ ପବିତ୍ର ଦେଖଉଛନ୍, କିନ୍ତୁ ବାହାରକେ ଗଲେ ଈଶ୍ୱରଙ୍କ ନାଁର ନିନ୍ଦା କରିଦଉଛନ୍। ମୁଁ କହିବା ଲାଗି ଚାହୁଁଛେ, ମୋସେସକେ ପରମେଶ୍ୱର କହିଲେ, ତୁଇ ମୋର ନାଁକେ ଅପବିତ୍ର କରିଦେଲୁ, ଏବେ ତୁଇ କାନାନ ଦେଶରେ ପ୍ରବେଶ ନେଇ କରିପାରୁ। ଆଉ ପରମେଶ୍ୱର ତାକେ ରଖିଦେଲେ। ମୁଁ ଏ ବିଷୟ ଆଜି କହିବା ଲାଗି ଚାହୁଁଛେ, ଆପଣମାନେ ଈଶ୍ୱରଙ୍କ ସ୍ୱଭାବକେ ଲୋକମାନଙ୍କ ଠାରେ ପ୍ରକାଶ କର, ଭଲ ସ୍ୱଭାବକେ ପ୍ରକାଶ କର। ପରମେଶ୍ୱର ସେନ୍ତା ନାହିଁ ସେ। ପରମେଶ୍ୱର ଆମକେ ମଦ ପିଇବା ଲାଗି, ପରମେଶ୍ୱର ଆମକେ ଗୁଟକା ଖାଇବା ଲାଗି, ପରମେଶ୍ୱର ଆମକେ ଲାଇନ ମାରବା ଲାଗି, ପରମେଶ୍ୱର ଆମକେ ଝଗଡ଼ା କରବା ଲାଗି ନେଇ କହିବାର। କେନ୍ରେ ବି ନାଇଁ ନା ବାଇବଲରେ। ମୋର ପରମେଶ୍ୱର କ୍ୟାରେକ୍ଟର କାଣା ମୁଇଁ ଜାଣିଛେ, ସେ କେମିତି ଲୋକ। ଯଦି ମୁଇଁ ସେ ପ୍ରକାର ନାଇଁ ରହିବି, ଲୋକମାନେ କାଣା କହିବେ ପରମେଶ୍ୱରକେ? ସେ ପ୍ରକାର ଚିନ୍ତା କରି ଜୀବନ କର। ତମର ଉପରେ ଦାୟିତ୍ୱ ଦିଆହେଇଛି। ଆଜି କାଁ ଯେ ଲୋକମାନେ ଚେଞ୍ଜେସ୍ ନାଇଁ ହେବା, କାଁ ଯେ ଆମର ପଡ଼ୋଶୀ ମାନେ ନାଇଁ ଚେଞ୍ଜେସ୍ ହେବା? କାଁ ଯେ କି ରଙ୍ଗ ଆମର ଠାରେ ଅଛେ, ପରମେଶ୍ୱର ଠାରେ ନାଇଁ ସେ। ଆମେ ବେଳେ ବେଳେ ସବୁବେଳେ ଆମେ କହିଛୁ, ଏତ୍କି ମୁଇଁ କହିଲି, କାଁ ଯେ ନାଇଁ ବଦଲିବାର ସେମାନେ? ମୁଇଁ ବାଇବଲରେ ସବୁ ପ୍ରଚାର କଲି। ଭାଇ, ପ୍ରଚାର କଲେ ହେବା କି? ତୁଇ ତ ଠିକ ନାଇଁ ନା, ତୋର ଭିତରେ ଏକା ଚେଞ୍ଜେସ୍ ନାଇଁ ନା, ତୁଇ ପ୍ରଚାର କଲେ କାଣା ହେବା? ତୋର ଭିତରେ ଚେଞ୍ଜେସ୍ ଫାଷ୍ଟ ଥିବାର ଅଛି। ପ୍ରଚାର ନାଇଁ କଲେ ବି ତାଙ୍କର ସାଇଡରୁ ଚାଲିକିନା ଗଲେ ସେମାନେ କହିବେ, ଆକ୍ଚୁଆଲି ପିଲା ଗୋଟେ ବଢିଆ ପିଲା ଗୋଟେ।
କେନେ ଯାଇସି? ନାଇଁ, ଚର୍ଚ୍ଚରେ ଯାଇସି, ଯୀଶୁଙ୍କର ଶିଷ୍ୟ ସେ। ଏନ୍ତା କହିଛନ୍ କି ନାଇଁ କୁହ? ଚର୍ଚ୍ଚ ଆଇଲେ ଏକା ଜାନବେ ଯେ ଆମେ ଆକ୍ଚୁଆଲି ଆମେ ଖ୍ରୀଷ୍ଟିଆନ ଲୋକ ବୋଲି। ବାହାରେ ଗଲେ ଆମକେ ନେଇ ଜାନେ, ଏଟା ଏକ ନମ୍ବର ବିଜାତି ଲୋକ କହିବେ। ଚର୍ଚ୍ଚ ଆଇଲେ ଏକା ଜାନବେ ଆମେ ଖ୍ରୀଷ୍ଟିଆନ ଲୋକ ବୋଲି। କାରଣ ଚର୍ଚ୍ଚ ଆଇଲେ ନମ୍ର ଥିସି କି ବେଶୀ, ଓ ପ୍ରଭୁ ତୁମକୁ ମହିମା ଆରାଧନା। କିନ୍ତୁ ବାହାରକେ ଗଲେ ଫୋନରେ ବ୍ୟସ୍ତ, ଲୋକ ଠାରେ କଥା ହେବା ବ୍ୟସ୍ତ, ୟାର କଥା ସିଆଡ଼େ କରବା ବ୍ୟସ୍ତ। କେନ୍ ପ୍ରକାର ଜାଣବେ? ଆଜି ନିଷ୍ପତ୍ତି ନଉନ୍, ପ୍ରଭୁଠାରେ ସମର୍ପଣ କରନ୍। ୟେସ୍, ମୋର ଦ୍ୱାରା ହିଁ ତାଙ୍କର ନାଁ ମହିମା ପ୍ରାପ୍ତ ହେବ। ମୋର ପରିବାରରେ ଯଦି ଆମେ ଶାନ୍ତି ସହିତ ଥିବୁ, ଲୋକମାନେ କହିବେ ଏମାନେ ଖ୍ରୀଷ୍ଟିଆନ ଲୋକ। ମୁଇଁ ଯଦି ବାହାରେ ଯିବି, ଯଦି ମୋର ଗୁଣ ସ୍ୱଭାବ ଈଶ୍ୱରଙ୍କର, ମୁଇଁ ଗୋଟେ ବିଷୟ କହୁଛି, ଦେଖ, ଶୁଣନ୍ ଭଲରେ, ନିଜକେ କହନ୍, ମୋର ଦ୍ୱାରା ହିଁ ଯୀଶୁର, ଈଶ୍ୱରଙ୍କର ସ୍ୱଭାବଟା ଲୋକମାନଙ୍କ ଠାରେ ପ୍ରକାଶିତ ହେବା। ଏଇ ବିଷୟ କହିକିନା ଆପଣମାନେ ବାହାରକେ ଯାଉନ୍। ଏଇ ବିଷୟରେ ପ୍ରତିଦିନ ବଞ୍ଚନ୍। ମୋର ଦ୍ୱାରା, ମୋର ପରିବାରର ଦ୍ୱାରା ଲୋକମାନେ ଈଶ୍ୱରଙ୍କର ସ୍ୱଭାବ ତାଙ୍କ ଠାରେ ପ୍ରକାଶିତ ହେବା। ସେଇ ବିଷୟ ଆଜି ଲୋକମାନେ ଝଗଡ଼ା କରୁଛନ୍। ଏଇ ପ୍ରକାର ଜୀବନ ଯଦି ଥିବା ବେଲେ କେନ୍ ପ୍ରକାର ଆମେ ଈଶ୍ୱରଙ୍କ ନାଁକେ ଆମେ ମହିମା କରିପାରବୁ? ଫାଷ୍ଟ ଆଦର୍ଶ ଆମେ ଥିବାର ଅଛି। କାଁ ଯେ ପାଉଲ ତିମୋଥିକୁ କହିଲେ, ତୁମମାନେ ବିଶ୍ୱାସୀ ମାନଙ୍କ ଆଦର୍ଶ ହୁଅ। ଜାଣିଛ ତ, ଆଦର୍ଶ ଜୀବନ ଗୋଟେ ଏଇ ପ୍ରକାର ଜୀବନ ଲୋକମାନକେ ଶୀଘ୍ର ପରମେଶ୍ୱର ଠାରେ ଖିଚି ନେବା। କାଁ ଯେ ବାଇବଲ କହୁଛେ ତମମାନେ ଆଦର୍ଶ ହୁଅ। ପାଉଲ ଏଇ ପ୍ରକାର କହୁଛେ, ମୁଁ ବିଜାତି ମାନଙ୍କ ଠାରେ ଆଦର୍ଶ ହେବା ପାଇଁ ପରମେଶ୍ୱର ମତେ ଆହ୍ୱାନ କଲେ। ଆଦର୍ଶ, ଆଜି ଆଦର୍ଶ ନିମନ୍ତେ ବଞ୍ଚୁଛନ୍ କି? ଆଜି ମୁଇଁ ଗୋଟେ ଏକ୍ଜାମ୍ପଲ, ପ୍ରଭୁ ମତେ ଆହ୍ୱାନ କରିଛନ୍, ମୁଇଁ ଲୋକମାନଙ୍କ ଠାରେ ଆଦର୍ଶ ହେବି। ଏଇ ପ୍ରକାର ବଞ୍ଚୁଛନ୍ କି ନାଇଁ? କେୟାରଲେସ୍ ଜୀବନ, ଯାହା ହେବା ଦେଖାଯିବା, ପ୍ରଭୁ ମତେ କ୍ଷମା କରିଦେବେ, ମୁଇଁ ତାର ସାଙ୍ଗେ ବୁଲବି, ତାର ସାଙ୍ଗେ ରହିବି, ମୁଇଁ ସେ ଝିଅ ସାଙ୍ଗେ ଭାଗିବି। କେୟାରଲେସ୍ ଜୀବନ କରିବା ଦ୍ୱାରା ଆଜି ଲୋକମାନେ କହୁଛନ୍, ଖ୍ରୀଷ୍ଟିଆନ ମାନେ ଏନ୍ତା କରସନ୍ ନା, ସେ ଟୁକିଲକେ ଧରିକରି ଭାଗୁଛେ, ଏଇ ଟୁକିଲ ତାର ସାଙ୍ଗେ ଭାଗୁଛେ। କେନ୍ ପ୍ରକାର ପ୍ରଭୁକେ ଗୌରବ ଦେବେ? ଆମଙ୍କର ଲାଗି ତାଙ୍କର ନାଁ ଖରାପ ହେଇଯାଉଛି। ସେଥିପାଇଁ ମୋସେସକେ ପରମେଶ୍ୱର କହିଲେ, ମୋର ନାଁକେ ଇସ୍ରାଏଲ ଲୋକମାନଙ୍କର ସାକ୍ଷାତରେ ଅପବିତ୍ର କରିଦେଲୁ ତୁଇ, ଆଉ ଏବେ ତୁଇ କାନାନ ଦେଶରେ ପ୍ରବେଶ ନେଇ କର। ମୋର ପ୍ରିୟ ଲୋକମାନେ, ଆଜି ଆମମାନଙ୍କର ସ୍ୱଭାବ, ଆମମାନଙ୍କର ଈଶ୍ୱରଙ୍କ ସ୍ୱଭାବ ଆମମାନଙ୍କ ଠାରେ ପ୍ରକାଶ ପାଇବାର ଅଛି। ଲୋକମାନେ ଯେତେବେଳେ ଦେଖିବେ, ସେମାନେ ଆମର ଭିତରେ ଯୀଶୁ ଖ୍ରୀଷ୍ଟକେ ସେମାନେ ଦେଖିବାର ଅଛି। ଆମର ଭିତରେ ଯୀଶୁକେ ଦେଖିବାର ଅଛି। ନାଇଁ, ଆମର ଭିତରେ ଶୈତାନକେ ଦେଖି ଦଉଛନ୍ ବେଲେ ବେଲେ, ଯୀଶୁକେ କାଣା ଦେଖିବେ? ବାଦଲରେ ଯୀଶୁକେ ଦେଖିବା ପୂର୍ବରୁ ଆପଣମାନଙ୍କ ଠାରେ ଲୋକମାନେ ଯୀଶୁଙ୍କୁ ଦେଖିବାର ଅଛି। ଏଇ ପ୍ରକାର ଜୀବନ କର, କେୟାରଲେସ୍ ନେଇ ହୁଅ, ପ୍ରଭୁ ଠାରେ ରୁହ। ଏଇ ପ୍ରକାର ଜୀବନ କର ଯେମିତି ଈଶ୍ୱରଙ୍କ ଜ୍ୟୋତି ଲୋକମାନଙ୍କ ଠାରେ ପ୍ରକାଶ ପାଉ। ଆମେ ଅନେକ ଥର ଏ ପ୍ରକାର ନାଇଁ କରବାର। ଆମମାନେ ଭାବୁଛୁ ଖାଲି ବାଇବେଲ ପ୍ରଚାର କରିଦେଲେ ହେଇଯିବା। ନାଇଁ, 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 ନାଇଁ। ବାଇବେଲ ପ୍ରଚାର କରିବା ପୂର୍ବରୁ ତମର ଜୀବନ ଶୈଳୀକେ ଫାଷ୍ଟ ଠିକ କର। ଭାବୁଛନ୍ କି ପ୍ରଚାର କଲେ ଏକା ମୁଇଁ ଭଲ ଲୋକ ବୋଲି। ମୁଇଁ ରଙ୍ଗ କହୁଛେ ସେ ବାକ୍ୟକେ। ଯେତେବେଳେ ତମମାନେ ଭଲ ଲୋକ ହେବ, ତେବେ ପ୍ରଚାର କର। ପ୍ରଚାର ସମସ୍ତେ କରିଦଉଛନ୍, କିଏ ନାଇଁ କରିପାରେ? ଭାଇ ବି କରିଦେବା, ସେ ମା ବି ପ୍ରଚାର କରିଦେବେ, ସମସ୍ତେ କରିଦେବେ। କିନ୍ତୁ ସେ ବାକ୍ୟକେ ମାନବା ଲୋକ ବେଶୀ କମ, ସେ ଅନୁସାରେ ଚାଲବା ଲୋକ ବେଶୀ କମ। କହିଦେବାଟା ବେଶୀ ବଡ ବଡ। ନାଇଁ, ଏନ୍ତା କର, ପ୍ରଭୁ ଏନ୍ତା କଲେ, ପ୍ରଭୁ ମୋର ଆତ୍ମାରେ କଥା କହିଲେ, ଆତ୍ମାରେ କହିଲେ ଯେ ମୁଇଁ ଏନ୍ତା କଲି, ଏନ୍ତା କହିବେ। କିନ୍ତୁ ସେ ଲୋକମାନକେ ପରେ ଦେଖିବ, ତାଙ୍କର ନେଚର ଈଶ୍ୱରଙ୍କ ଗୁଣ ପ୍ରତି ନେଇଥାଏ। ସେମାନେ ରାଗରେ ଥିବେ, ଟିକେ ଟିକେ କଥାରେ ଚିଡି ଯାଉଥିବେ, ଟିକେ ଟିକେ କଥାରେ ଆର କାଣା କାଣା ଦୁଇ ଶବ୍ଦ କରିଦଉଥିବେ। ଏଇଟା ପ୍ରଚାର କରବାଟା ବଡ ବିଷୟ ନେଇ ସେ ମୋର ଭାଇମାନେ। ପ୍ରଚାର କରବା ଲାଗି ତଡ଼ତଡ଼ ନେଇ ହୋ, ଭଲ ଖ୍ରୀଷ୍ଟିଆନ ହୋ, ବାକ୍ୟକେ ମାନ, ବାକ୍ୟକେ ଚାଲ। ମୁଇଁ ଆପଣମାନେ କହୁଛେ, ଦିନେ ଆପଣମାନକେ ଡାକବେ ସେମାନେ, ଭାଇ, ତମେ ପ୍ରଚାର କର। ଖାଲି ପ୍ରଚାର କଲେ ଏକା ମତେ ଲୋକ ଜାଣବେ ସେନ୍ତା ନାଇଁ ଯେ ତମେ ଭଲ ଜୀବନ କରବ ଯେତେବେଲେ, ସେତ୍କି ବେଲେ ଲୋକମାନେ ତମକେ ନିଜେ ଡାକବେ, ତମେ ଏତେ ବଢିଆ ଜୀବନ କରୁଛ ଭାଇ, ଆମର ଘରେ ଆସ, ପ୍ରାର୍ଥନା କର, ଆମର ଲାଗି ଟିକେ ପ୍ରଚାର କର, ଆମେ ଟିକେ ଈଶ୍ୱରଙ୍କ ଶବ୍ଦ ଆପଣଙ୍କ ଠାରେ ଶୁଣିବୁ। ସେମାନେ ନିଜେ କହିବେ। ସେଥିର୍ଲାଗି ମୁଇଁ ଆପଣମାନଙ୍କୁ କହୁଛେ, ପରମେଶ୍ୱର ସ୍ୱଭାବ ଆପଣଙ୍କ ଠାରେ ଦେଖାଯିବାର ଅଛି। ପରମେଶ୍ୱର ଗୁଣ ଆପଣଙ୍କ ଠାରେ ଦେଖାଯିବାର ଅଛି। ଏହି ପ୍ରକାର ଜୀବନ କର, ପ୍ରଭୁ ନିଶ୍ଚୟ ଆପଣଙ୍କ ସବର ଦେବେ। ପ୍ରଭୁ ଆଶୀର୍ବାଦ।